କଟ୍ରିନାକୁ ନିଜ ଜୀବନସାଥୀ କରିବାକୁ ଯାଉଛନ୍ତି ବିକି କୌଶଲ। ଡିସେମ୍ବର ମାସରେ ବିକି କୌଶଲ ଏବଂ କଟ୍ରିନା ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। କଟ୍ରିନାଙ୍କ ସହ ସଲମାନଙ୍କ ନାମ ସଦାବେଳେ ଚର୍ଚ୍ଚା ସାଉଁଟୁଥିବା ବେଳେ ମଝିରେ କଟ୍ରିନା ଏବଂ ରଣବୀର କାପୁରଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ବି ହୋଇଛି। ହେଲେ ବର୍ତ୍ତମାନ ବିକି କୌଶଲ ଏବଂ କଟ୍ରିନାଙ୍କ ବିବାହ କଥା ଫ୍ୟାନ୍ମାନେ ଜାଣିଲା ପରେ ଏବେ ଅନେକ ଚର୍ଚ୍ଚା ହେଉଛି। ବଲିଉଡର ଲଭ୍ ବାର୍ଡ ବିକି କୌଶଲ ଏବଂ କଟ୍ରିନା କୈଫ ଡିସେମ୍ବର ମାସରେ ବିବାହ ବନ୍ଧନରେ ବାନ୍ଧି ହେବେ। ନିଜର ବାହାଘରକୁ ଗ୍ରାଣ୍ଡ ୱେରେ ପାଳନ କରିବାକୁ ସବୁ ପ୍ରକାର ବ୍ୟବସ୍ଥା ଲୁଚା ଛପାରେ ଚାଲିଥିବା କଥା ଜଣାପଡ଼ିଛି। ରାଜସ୍ଥାନର ଜୟପୁରସ୍ଥିତ ସିକ୍ସ ସେନ୍ସ ଆଭିଜାତ୍ୟ ସମ୍ପନ୍ନ ହୋଟେଲରେ ଏହି ବହୁ ଚର୍ଚ୍ଚିତ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କୁହାଯାଉଛି। ଏଥିପାଇଁ ବିକି ଓ କଟ୍ରିନାଙ୍କ ଟିମ୍ ସବୁ ପ୍ରକାର ପ୍ରସ୍ତୁତି ଚଳାଇଛନ୍ତି। ଏସବୁ ସତ୍ତ୍ୱେ ଉଭୟ ନିଜ ବାହାଘର କାର୍ଯ୍ୟକ୍ରମ ପାଇଁ ଏଯାଏ ବିଧିବଦ୍ଧ ଭାବେ କାହାକୁ ନିମନ୍ତ୍ରଣ କରାଯାଇନାହିଁ। କିନ୍ତୁ ବିକି ଓ କଟ୍ରିନା ନିଜର ବନ୍ଧୁମାନଙ୍କୁ ଡିସେମ୍ବର 7ରୁ 9 ଯାଏଁ ଫ୍ରି ରହିବାକୁ ଅନୁରୋଧ କରିଛନ୍ତି। ଏହାର ଅର୍ଥ 7ରୁ 9 ମଧ୍ୟରେ ସେମାନଙ୍କ ବାହାଘର ହେବାର ସମ୍ଭାବନା ରହିଛି। ଏହି ଲଭ୍ ବାର୍ଡଙ୍କ ଜଣେ ଘନିଷ୍ଠ ବନ୍ଧୁ ନିଜ ନାଁ ଗୋପନ ରଖି କହିଛନ୍ତି, ବିକି ଓ କଟ୍ରିନା ଫିଲ୍ମ ଇଣ୍ଡଷ୍ଟ୍ରିରେ ଥିବା ସେମାନଙ୍କର ସବୁ ବନ୍ଧୁ ଏବଂ ମେଣ୍ଟରମାନଙ୍କୁ ଡାକିବେ। ଏଥିପାଇଁ ଗୋଟିଏ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ଏହି ଅତିଥି ତାଲିକାରେ କରଣ ଜୋହର, ଅଲି ଆବାସ ଜାଫର, କବୀର ଖାନ, ରୋହିତ ସେଠୀ, ସିଦ୍ଧାର୍ଥ ମଲହୋତ୍ରା, କାୟରା ଆଡଭାନୀ, ବରୁଣ ଧୱନ, ନତାଶା ଦଲାଲ, ସଲମାନ୍ ଖାନ, ଅକ୍ଷୟ କୁମାର ପ୍ରମୁଖ ରହିଛନ୍ତି। ନିକଟରେ ବିକି ଓ କଟ୍ରିନା ମୁମ୍ବାଇରେ ଫିଲ୍ମ ନିର୍ମାତା କବୀର ଖାନଙ୍କ ଘରେ ନିଜର ରୋକା ପାଳନ କରିଥିଲେ। କବୀର ଖାନଙ୍କ ଅତ୍ୟନ୍ତ ଘନିଷ୍ଠ ହେଉଛନ୍ତି କଟ୍ରିନା। ସେ ତାଙ୍କୁ ଭାଇ ଭାବେ ବିବେଚନା କରନ୍ତି। ରୋକାରେ କେବଳ କିଛି ନିର୍ଦ୍ଦିଷ୍ଟ ଅତିଥି ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ କଟ୍ରିନାଙ୍କ ମା ସୁଜନ, ଭଉଣୀ ଇସାବେଲ କୈଫ, ବିକିଙ୍କ ବାପା ସାମ୍ କୌଶଲ, ମା ବୀଣା କୌଶଲ ଓ ଭାଇ ସନି କୌଶଲ ପ୍ରମୁଖ ରହିଥିଲେ। ରୋକା ପାଇଁ କବୀର ଖାନ ଓ ମିନି ମାଥୁର ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ। ଦୀପାବଳି ପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ବିକି ଓ କଟ୍ରିନାଙ୍କ ରୋକ ଅନୁଷ୍ଠିତ ହୋଇଥିଲା। ହେଲେ ବଲିଉଡର ଏହି ଲଭ୍ ବାର୍ଡଙ୍କ କଥା ଯେତେବେଳେ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ଯେ କଟ୍ରିନା ବାହା ହେବାକୁ ଯାଉଛନ୍ତି ବିକିଙ୍କୁ, ଆଉ ଏହି ଡିସେମ୍ବର ମାସରେ। Bureau report, Odisha Bhaskar.